କହିବେ ଆଜି ଜିଲ୍ଲା ଗଠନ ପାଇଁ?
ଦେଖନ୍ତୁ, ପଦ୍ମପୁର ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ଏଇଟା ଏବେର ନୁହେଁ, 2000 ମାନେ 93, 91, 93ରୁ ଏଇ ଆନ୍ଦୋଳନ ଚାଲିছে। ଯେତେବେଳେ ଜିଲ୍ଲା ବୃଦ୍ଧି କେନେ କରି ସ୍ୱର୍ଗତ ବିଜୁ ପଟ୍ଟନାୟକ ଇଏ କରିଥିଲେ, ସେତେବେଳେ ପଦ୍ମପୁର ଦାସ କମିଶନ ଆକାରରେ ପଦ୍ମପୁର ଜିଲ୍ଲା ମାନ୍ୟତା ଲାଗି ନାଁରେ ଥିଲା। କିନ୍ତୁ ସେତେବେଳେ ବି ଆମର ବିଜୁ ପଟ୍ଟନାୟକ ଠକିଥିଲେ। କିନ୍ତୁ ତାଙ୍କର ପୁଅ ନବୀନ ପଟ୍ଟନାୟକ ସେ ପଦ୍ମପୁର ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ବାଇ ଇଲେକ୍ସନ୍ରେ ସେ ପଦ୍ମପୁର ମାଟିରେ ସେ ନିଜେ ତିନି ତିନି ଥର ତାଙ୍କର ଘୋଷଣା କରିଥିଲେ କି ପଦ୍ମପୁର ଜିଲ୍ଲା 2023 ସୁଦ୍ଧା, ଡିସେମ୍ବର ଲାଷ୍ଟ ସୁଦ୍ଧା ହେଇଯିବ। କିନ୍ତୁ ଏଯାଏଁ କୌଣସି କାର୍ଯ୍ୟକାରୀ ହେଇନି ଏବଂ ସେଠି ଅନେକ ରାସ୍ତାରୋକ, ଅଫିସ ପାତି ବନ୍ଦ ଏବଂ ରେଲି ଆନ୍ଦୋଳନ କଲା ପରେ ବି ମୁଖ୍ୟମନ୍ତ୍ରୀ ଏଯାଏଁ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ତାଙ୍କ ଗାଁକୁ ଶୁଭୁଛି କି ଶୁଭୁନି, ସେଇଥିପାଇଁ ଆମେ ପଦ୍ମପୁରରୁ ଯେଉଁ ଆବାଜଟା ଉଠୁଛି ଶୁଭାଯାଉନି ବୋଲି ଆମେ ତାଙ୍କ ଭୁବନେଶ୍ୱର ତାଙ୍କ ମାଟିକୁ ଆସିଛୁ ସେଇ ଆବାଜଟା ଜଣାଇବା ପାଇଁ।
ଆପଣଙ୍କୁ ଲାଗୁଛି ଏଇଟା
ନିଶ୍ଚିତ ଭାବରେ ଆମେ ଶୁଣିଛୁ, ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ସେ ପଦ୍ମପୁର ମାଟିରେ ଯେହେତୁ କହିଥିଲେ, ନିଶ୍ଚିତ ଭାବରେ ଆମେ ଆଶାବାଦୀ ସେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବେ।